ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏହି ପରିପ୍ରେକ୍ଷୀରେ 18 ତାରିଖଠାରୁ ବିଧାନସଭା କର୍ମଚାରୀ, ମନ୍ତ୍ରୀ, ବିଧାୟକ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର କୋଭିଡ ପରୀକ୍ଷଣ ଆରମ୍ଭ ହୋଇଛି। ଶୀତ ଅଧିବେଶନର ପ୍ରଥମ ଦିନରେ ଚଳିତ ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟକୁ ଗୃହରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦେଶ ଓ ରାଜ୍ୟରେ କରୋନାର ପ୍ରଭାବ ଉତ୍କଟ ଆକାର ଧାରଣ କରିଥିବା ବେଳେ ଅତିରିକ୍ତ ବଜେଟରେ ଏଥିପାଇଁ କ'ଣ ରହିବ, ତା ଉପରେ ରାଜ୍ୟବାସୀ ଏବଂ ଅର୍ଥନୀତିଜ୍ଞମାନଙ୍କର ନଜର ରହିଛି। ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ଦଳମାନେ ସରକାରଙ୍କୁ ଘେରିବା ପାଇଁ ଯୋଜନା ରଖୁଥିବା ବେଳେ ନିକଟ ଅତୀତରେ ସଦ୍ୟ ସମାପ୍ତ ହୋଇଥିବା ବିଧାନସଭା ଉପନିର୍ବାଚନ ସମ୍ପର୍କିତ କିଛି ଆଲୋଚନା ମଧ୍ୟ ଗୃହରେ ହେବାର ସମ୍ଭାବନା ଅଛି। ଅନ୍ୟପଟେ କୋଭିଡ ନିୟନ୍ତ୍ରଣ ପାଇଁ କିଣାଯାଇଥିବା କିଛି ମେଡିକାଲ ସାମଗ୍ରୀ ଏବଂ ଏ ସମ୍ପର୍କରେ ଲୋକାୟୁକ୍ତଙ୍କ ପକ୍ଷରୁ ବରିଷ୍ଠ ଅଧିକାରୀଙ୍କୁ କରାଯାଇଥିବା ସମନ ଓ ତତ୍ସମ୍ପର୍କିତ ଆଲୋଚନା ଗୃହରେ ଉଠାଇବା ପାଇଁ ଆପାତତଃ ବିରୋଧୀମାନେ ସଜବାଜ ହେଉଛନ୍ତି। ଅନ୍ୟପଟେ ସରକାର ଓ ସରକାରୀ ଦଳ ବିରୋଧୀ ଦଳର ଆରୋପକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଏହା ମଧ୍ୟରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ପୂର୍ବ ଅଧିବେଶନ ପରି ଏଥର ମଧ୍ୟ ପ୍ରଶ୍ନକାଳ ରହିବ ନାହିଁ ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ ଅନେକ ପ୍ରସଙ୍ଗ ଥିବାବେଳେ ଶାସକ ଓ ବିରୋଧୀ ଏହାର କିପରି ମୁକାବିଲା କରୁଛନ୍ତି, ତାହା ବିଧାନସଭା ଅଧିବେଶନ ଆରମ୍ଭ ପରେ ହିଁ ଜଣାପଡ଼ିବ। Bureau report, ANS Odia.